ତିର୍ତ୍ତୋଲରେ ବିଜେଡି ସଂଗଠନ ଆହୁରି ମଜବୁତ ହେଉଛି। ଦଳର 3 ଜଣ ବରିଷ୍ଠ ନେତାଙ୍କୁ ଦିଆଯାଇଛି 3ଟି ବ୍ଲକ ଦାୟିତ୍ୱ। ଏଥର ଲକ୍ଷ୍ୟ କେବଳ ବିଜୟ ନୁହେଁ, ଭୋଟ ବ୍ୟବଧାନ। ଏକଦା ତିର୍ତ୍ତୋଲ ଥିଲା କଂଗ୍ରେସର ଗଡ଼। 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ କଂଗ୍ରେସ ହାତରୁ ଖସିଯାଇଛି ଏହି ବିଧାନସଭା କ୍ଷେତ୍ର। 2009 ପରଠାରୁ କଂଗ୍ରେସ ଆଉ ଏହି ଆସନରୁ ଜିତିପାରି ନାହିଁ। ଜିତିବା ତ ଦୂରର କଥା, ଧୀରେ ଧୀରେ କଂଗ୍ରେସର ଭୋଟ ହାର କମୁଛି। କଂଗ୍ରେସର ତୃଣମୂଳ ସ୍ତରର ନେତା ଓ କର୍ମୀ ଅନ୍ୟ ଦଳ ଆଡ଼କୁ ମୁହାଁଇଲେଣି। 2009ରେ ବିଜେଡିର ରବୀନ୍ଦ୍ରନାଥ ଭୋଇ 24.40% ଭୋଟରେ କଂଗ୍ରେସର ରାଜକିଶୋର ବେହେରାଙ୍କୁ ପରାଜିତ କରିଥିଲେ। 2014ରେ କଂଗ୍ରେସର ରାଜକିଶୋର ବେହେରାଙ୍କୁ ଅଧିକ 21.99% ଭୋଟରେ ପରାସ୍ତ କରିଥିଲେ ବିଜେଡିର ରାଜଶ୍ରୀ ମଲ୍ଲିକ। 2019ରେ ବିଜେଡିର ବିଷ୍ଣୁ ଦାସ ପ୍ରାୟ 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଉପନିର୍ବାଚନରେ ଏହି ବିଜୟ ଧାରା ସହ ଭୋଟ ବ୍ୟବଧାନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ବିଜେଡି। ଏଥିପାଇଁ 3 ଜଣ ବରିଷ୍ଠ ନେତାଙ୍କୁ 3ଟି ବ୍ଲକ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ସହ ଜଗତସିଂହପୁର ଜିଲ୍ଲାର ଅନ୍ୟ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
କୃଷ୍ଣଚନ୍ଦ୍ର ମଲ୍ଲିକ ଯିଏ ପିସିସିର ସେକ୍ରେଟାରୀ ଥିଲେ, ମେମ୍ବର ଥିଲେ, ଅନେକ ପୂର୍ବତନ ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ତା ସହିତ ପ୍ରାୟ 200 କଂଗ୍ରେସ କର୍ମୀ ଆଜି ତାଙ୍କ ସହିତ ଆସି ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ତିର୍ତ୍ତୋଲ ସଂଗଠନ ବିଜୁ ଜନତା ଦଳର ଆହୁରି ଅନେକ ମଜବୁତ ହେବ ଏବଂ ଏଠି ଅନେକ ବ୍ୟକ୍ତି ଅଛନ୍ତି ଯିଏ ପିସିସିରେ ମେମ୍ବର ସେକ୍ରେଟାରୀ ଥାଇକି ମଧ୍ୟ ଆଜି ଦଳକୁ ଆସିଛନ୍ତି। ତେଣୁ ମୁଁ ତାଙ୍କୁ ସ୍ୱାଗତ କରୁଛି ନବୀନ ବାବୁଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ସହ ସମ୍ମାନରେ ତାଙ୍କୁ ଆମେ ଆମ ଦଳରେ ରଖିବୁ।
ନିକଟରେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ବିଜେପିକୁ ଡେଇଁଥିବା ବେଳେ ଆଜି 10ରୁ ଅଧିକ ଆଗଧାଡ଼ିର କଂଗ୍ରେସ ନେତା ଓ ଶତାଧିକ କର୍ମୀ ବିଜେଡିରେ ମିଶିଛନ୍ତି। ପିସିସି ସମ୍ପାଦକ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ଏବଂ ପଞ୍ଚାୟତ ପ୍ରତିନିଧିମାନେ ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ଦଳରେ ଯୋଗ ଦେଇଛନ୍ତି, ଯାହା କଂଗ୍ରେସର ଅଡୁଆକୁ ବଢ଼ାଇ ଦେଇଛି।
ରେଜିଗ୍ନେସନ୍ କରି ଆଜି ବିଜୁ ଜନତା ଦଳରେ ଯୋଗ ଦେଲି। ମୁଁ ତୁଳଙ୍ଗ ପଞ୍ଚାୟତରୁ ଆସିଛି। ତୁଳଙ୍ଗ ପଞ୍ଚାୟତରୁ 200 କର୍ମୀ ମୋ ସାଙ୍ଗରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ଜିଲ୍ଲା ସଭାପତି ଏବଂ ଦେବାଶିଷ ସାନ୍ତରାଙ୍କ ନେତୃତ୍ୱ, ଏସବୁ କାର୍ଯ୍ୟକ୍ରମ ମୋତେ ବବି ଦାସଙ୍କ, ସର୍ବୋପରି ବବି ଦାସଙ୍କ ନେତୃତ୍ୱ ମୋତେ ଭଲ ଲାଗିବାରୁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି।
ତିର୍ତ୍ତୋଲରେ ବିଜେପିର ସ୍ଥିତି କେବେ ବି ଭଲ ନଥିଲା। 2009ରୁ କଂଗ୍ରେସ ପରାଜିତ ହେଉଥିଲେ ବି ଦଳର ଭୋଟ 48,000ରୁ 53,000 ମଧ୍ୟରେ ରହୁଥିଲା। ନିକଟରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ରାଜକିଶୋର ବେହେରା ବିଜେପି ପାଇଁ ବିଜୟ ସମ୍ଭାବନା ଆଣିବେ ବୋଲି ଦଳ ଆଶା ରଖିଛି। ହେଲେ ସେ ସମ୍ଭାବନା କମ୍, କାରଣ ରାଜକିଶୋରଙ୍କ ସହ କୌଣସି କଂଗ୍ରେସ କର୍ମୀ ବିଜେପି ଆଡ଼େ ମୁହାଁଇ ନାହାନ୍ତି। ସେପଟେ ଆଜି ବିଜେଡିରେ ମିଶ୍ରଣ କଂଗ୍ରେସ ପାଇଁ ବଡ଼ ଧକ୍କା ହେବ, କାରଣ କୃଷ୍ଣଚନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସମର୍ଥକ ବିଶ୍ୱାଳ ପରିବାରର ତୁଳଙ୍ଗ ପଞ୍ଚାୟତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ମାନସ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।